ଓଡ଼ିଶାରେ ଆରମ୍ଭ ହୋଇଛି ଜାତିଭିତ୍ତିକ ରାଜନୀତି। ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଜାତିଭିତ୍ତିକ ସଂରକ୍ଷଣ ଦେବା ପାଇଁ ନେଇ ମୁହାଁମୁହିଁ ହୋଇଛନ୍ତି। ଓବିସି ବର୍ଗର ଲୋକମାନଙ୍କୁ କାହିଁକି ରାଜ୍ୟରେ ସଂରକ୍ଷଣ ଦିଆଯାଉନି ବୋଲି ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସଂରକ୍ଷଣ ପାଇଁ ପ୍ରସ୍ତୁତ ହେବ ଡାଟାବେସ୍ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଓଡ଼ିଶାରେ ଜାତିକୁ ନେଇ ରାଜନୀତି, ଫୋକସରେ ଓବିସି ବର୍ଗର ଲୋକ। ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଓ ଗୁଜୁରାଟ ଭଳି ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଜାତିଭିତ୍ତିକ ରାଜନୀତି। ରାଜ୍ୟର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଓବିସି ବର୍ଗର ଏକ ବଡ଼ ଭାଗ ଲୋକ ରହୁଛନ୍ତି। ତେଣୁ ଏହି ବର୍ଗର ଲୋକଙ୍କ ସଂରକ୍ଷଣକୁ ନେଇ ଜୋରଦାର ହୋଇଛି ବୟାନବାଜି। ମଣ୍ଡଳ କମିଶନଙ୍କ ସୁପାରିଶର 30 ବର୍ଷ ପରେ ବି ଓବିସି ବର୍ଗର ଲୋକଙ୍କୁ କାହିଁକି ସଂରକ୍ଷଣ ଦିଆଯାଉ ନାହିଁ, ତାକୁ ନେଇ ବିଜେଡିକୁ ଘେରିଛି ବିଜେପି। ଆଉ ଏହି ପ୍ରସଙ୍ଗ ଠିକ୍ ସେତିକି ବେଳେ ସାମ୍ନାକୁ ଆସିଛି, ଯେତେବେଳେ ଓବିସି କମିଶନ ରାଜ୍ୟରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଗରିବ ଆଉ ପଛୁଆ, ଇକୋନୋମିକ୍ ୱିକର ସେକ୍ସନ, ତାଙ୍କୁ ବି 10% ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା କରାଗଲା। ଅନେକ ରାଜ୍ୟ ତଥା କେନ୍ଦ୍ର ସରକାର ତାକୁ ବି ଲାଗୁ କଲେ। ଓଡ଼ିଶା ସରକାର ଦୁଇଟାକରେ ରିଜର୍ଭେସନ ଲାଗୁ କରନ୍ତୁ, ଏଇଟା ଆମର ଅନୁରୋଧ।
ଓଡ଼ିଶା କ୍ଷେତ୍ରରେ ଆମେ ଯେଉଁ 50% ଗାର ଟାଣି ଦିଆହେଇଛି ରିଜର୍ଭେସନର, ସେଥିରେ 11% ସମ ଅଡ୍ କରିବା ପାଇଁ ନବକୁମାର ଦାସ କମିଶନ ପ୍ରସ୍ତାବ ଦେଇଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ସେ ବିଷୟରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି।
ବିଜେଡି ମହିଳା ସଂରକ୍ଷଣ ନେଇ ଜାତୀୟ ଦଳମାନଙ୍କୁ ଟାର୍ଗେଟ କରିବା ପରେ ଓଡ଼ିଶାରେ ଓବିସି ଓ ଏସ୍ଇବିସି ବର୍ଗର ଲୋକଙ୍କ ପାଇଁ କାହିଁକି ସଂରକ୍ଷଣ ବ୍ୟବସ୍ଥା କରାଯାଇ ନାହିଁ, ତାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲା ବିଜେପି। ଏହାର ଜବାବ ଦେବାକୁ ଯାଇ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି ଲେଖିଥିଲେ, ବିଜେଡି ରାଜ୍ୟ ପରିଷଦ ଓବିସି ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି।
ଅଲଗା ରାଜ୍ୟ ଯେତେବେଳେ ଅଧିକା ମାତ୍ରାରେ ଡେଭଲପ୍ କରୁଛନ୍ତି, ଓଡ଼ିଶା ପ୍ରଦେଶରେ କାହିଁକି ନବୀନ ବାବୁ, ସାରା ଭାରତବର୍ଷର ଏକ ନମ୍ବର ବୋଲାଉଥିବା ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ସମୂହକୁ କାହିଁକି ବାଦ ପକାଇଲେ, ତାଙ୍କୁ ମୋର ପ୍ରଶ୍ନ।
ଆମ କମିଶନକୁ ଆମେ ଦାୟିତ୍ୱ ଦେଇଛୁ, ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସିଷ୍ଟମ ଭିତରେ ତାଙ୍କେ ନିଶ୍ଚିତ ଭାବେ କରିବେ। ନାଇଁ, ପ୍ରୋସେସ୍ ଅନୁସାରେ ଆମେ କରିବୁ।
ଓବିସି ସଂରକ୍ଷଣକୁ ନେଇ ରାଜନୀତି ଭିତରେ ଓଏସ୍ସିବିସି କମିଶନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଘୁନାଥ ବିଶ୍ୱାଳ। ଦାୟିତ୍ୱ ଗ୍ରହଣ ପରେ କମିଶନ କହିଛନ୍ତି, ସଂରକ୍ଷଣ ପାଇଁ ମଣ୍ଡଳ କମିଶନଙ୍କ ସୁପାରିଶ ଅଛି, ତାକୁ ଲାଗୁ କରିବା ପାଇଁ ଚେଷ୍ଟା କରାଯିବ।
ଆମେ ଚେଷ୍ଟା କରିବୁ ରାଜ୍ୟବାସୀଙ୍କର ଯାହା ଚାହୁଁଛନ୍ତି ସେଟା କେମିତି ପୂରଣ ହେବ। ପପୁଲେସନ୍ କେତେ ଅଛି ଆଉ ଅନ୍ୟ ଡାଟା ବି ନିଆଯିବ, ତାପରେ ଡିସାଇଡ଼୍ କରାହେବ।
ଓଡ଼ିଶା ରାଜନୀତିରେ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ଚାଉଳ, ମହିଳା ଭୋଟର ଓ ସ୍ଥାନୀୟ ସମସ୍ୟା ନିର୍ବାଚନୀ ପ୍ରସଙ୍ଗ ପାଲଟିଥାଏ। ହେଲେ ଏବେଠୁ ଜାତିଭିତ୍ତିକ ସଂରକ୍ଷଣକୁ ନେଇ ଯେଉଁଭଳି ବୟାନବାଜି ଆରମ୍ଭ ହୋଇଛି, ଆଗାମୀ ଦିନରେ ଏହା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।